ମା ସୁବର୍ଣ୍ଣମୁଖୀ ଗାଁ କମିଟି ପାରିକଇଞ୍ଚ ଓ ପ୍ରକୃତି ମିତ୍ର ସଂଗଠନ ତରଫରୁ ଆଜି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ପାରିକଇଞ୍ଚି ଗ୍ରାମରେ ଥିବା ଖେଳ ପଡ଼ିଆରେ ବୃକ୍ଷରୋପଣ ହୋଇଅଛି। ଏହି ବୃକ୍ଷରୋପଣ କାର୍ଯ୍ୟରେ ସରପଞ୍ଚ, ସମିତି ସଭ୍ୟ, ସ୍କୁଲ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଉପସ୍ଥିତିରେ ମିଳିତ ସହଯୋଗରେ ବୃକ୍ଷରୋପଣ କରାଯାଇଛି। ପ୍ରକୃତି ମିତ୍ର ସଂଗଠନର ସଭାପତି ସଦାନନ୍ଦ ମଲ୍ଲିକ ଅନୁରୋଧ କରି କହିଛନ୍ତି ଯେ କୌଣସି ଏରିଆରେ ଆପଣ ଖାଲି ଥିବା ଜାଗାରେ ଗଛ ଲଗାଇବା ସହିତ ରକ୍ଷଣାବେକ୍ଷଣ ବି କରୁଛୁ।
ବଡ଼କଞ୍ଚି ସରପଞ୍ଚ ଅଶୋକ କୁମାର ମଲ୍ଲିକ।
କ'ଣ ଆଜି ଯେଉଁ ଗଛ ଲଗାଉଥିଲେ, କ'ଣ ଆର ମାହାତ୍ମ୍ୟ କ'ଣ?
ଶୁଣ, ଆମର ଏଠି ଏ ଯେଉଁ ପାରିକଞ୍ଚି ଖେଳ ପଡ଼ିଆଟି ଅଛି, ଏଠି ଆମର ଟୁଟୁ ବୋଲି ଜଣେ ପିଲା ଅଛି, ତାର ଭଲ ନାଁ ନରେଶ ବୋଇତାଇ। ସିଏ ସବୁ ବର୍ଷ କିଛି କିଛି ଗଛ ଲଗାଏ।
କୁମାର ବୋଇତାଇ, ଗନ୍ଧଣ ପଞ୍ଚାୟତ ପାରିକଇଞ୍ଚି ଗ୍ରାମର ମା ସୁବର୍ଣ୍ଣମୁଖୀ ଗାଁ କମିଟିର ମୁଁ ଆବାହକ ଅଛି। ଆଜିର କାର୍ଯ୍ୟକ୍ରମ ଅଛି, ପ୍ରଥମେ ଧନ୍ୟବାଦ ଦେବି ପ୍ରକୃତି ମିତ୍ର ଆମର ସଂଗଠନ, ଯିଏ ପ୍ରତି ଏରିଆରେ ଯେଉଁଠି ଆବଶ୍ୟକ ଗଛ ଲଗାଇବା ପାଇଁ ସେ ଯାଇକି ବିନା ସ୍ୱାର୍ଥରେ କୌଣସି ପାରିଶ୍ରମିକ ନ ନେଇ ଗଛ ଲଗାଇବାରେ ସାହାଯ୍ୟ କରୁଛନ୍ତି। ଆମର ଉଦ୍ଦେଶ୍ୟ ଏ ଖେଳ ପଡ଼ିଆଟି କେମିତି ତା ଚତୁଃପାର୍ଶ୍ୱ ଗଛ ଲାଗି ସୁନ୍ଦର ରହିବ, ପରିବେଶକୁ ଛାଇ ଦେବ ଆଉ ଅକ୍ସିଜେନ୍ ଦେବ। ଆଉ ଗଛ ଲଗାଇବାରେ ଆମର ଯେତିକି ଉଦ୍ଦେଶ୍ୟ ରହିଛି, ପ୍ରତିବର୍ଷ କେମିତି ଏ ପ୍ରତିଦିନ ଗଛର ଯତ୍ନ ନେବୁ ଆଉ ଏ
ପଞ୍ଚାୟତର ସରପଞ୍ଚ ରୁଦ୍ର ନାରାୟଣ ମହାନ୍ତି। ଆଜି
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜିର ଏ କାର୍ଯ୍ୟକ୍ରମ ମା ପାଇଁ ଗଛଟିଏ। ଆମେ ସମସ୍ତେ ସଚେତନ ହେବା ଆବଶ୍ୟକତା ଅଛି। ଆଜିର ସମାଜରେ ପ୍ରଦୂଷଣଟା ଏଭଳି ଏକ ଜାଗା ନେଇଛି, ସମସ୍ତେ ଏଥିପାଇଁ ଆମେ ଦାୟୀ। ସେଥିରୁ ଆମେ ବର୍ତ୍ତିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ଆଜିର ଯେଉଁ ସମାଜରେ ଦେଖିଥିବେ, ଲୋକମାନେ ରାସ୍ତାରେ ଯାଉଛନ୍ତି ପାଣି ବୋଟଲ ଗୋଟେ ଧରିକି ପାଣି ପିଇବା ପାଇଁ, ପାଣିର ବି ଘୋର ସମସ୍ୟା ହେଲାଣି। ଦ୍ୱିତୀୟ କଥା ହେଉଛି ଅକ୍ସିଜେନର ସର୍ଟେଜ ହେଲାଣି। ଆଉ କିଛି ଦିନ ପରେ ଦେଖିବେ, ଲୋକ ଯେମିତି ପାଣି ବୋଟଲ ଧରିକି ଯାଉଛି ହାତରେ, ସେମିତି ଅକ୍ସିଜେନ ଥଳି ଧରିକି ବ୍ୟାଗରେ ଧରିକି କାନ୍ଧରେ ପକେଇକି ଯିବ ରେ ଏ ଆବଶ୍ୟକତା ଆସିଲାଣି ଧୀରେ ଧୀରେ। ଆଉ 5-10 ବର୍ଷ ପରେ ଲୋକ ଅକ୍ସିଜେନ ଥଳି ଧରିକି ରାସ୍ତାରେ ଯାଉଥିବେ, ଅକ୍ସିଜେନ ସର୍ଟେଜ ହେବ। ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ ଆଜି ନରେଶ କୁମାର ବୋଇତାଇ, ଏ ପାରିକଇଞ୍ଚି ଗ୍ରାମର ଗୋଟେ ପିଲା, ତାର ଉଦ୍ୟମରେ ଏ ଗଛ ଲଗାଇବା କାର୍ଯ୍ୟକ୍ରମ ଏଠି ଆମର ହେଇଛି। ଏଥିରେ ଆମେ ସମସ୍ତେ ପଞ୍ଚାୟତ ତରଫରୁ, ଆମ ପାଖ ପଞ୍ଚାୟତ ବଡ଼କଇଁଚି ସରପଞ୍ଚ, ସମସ୍ତଙ୍କର ଉଦ୍ୟମ ଏଥିରେ ଅଛି। ସମସ୍ତେ ସହଯୋଗ କରିଛନ୍ତି। ସମସ୍ତେ କେମିତି ଏଇ ଗଛ ଲଗାରେ ସହଯୋଗ କରି ଏ ଗଛ ଗୁଡ଼ାକୁ ବଞ୍ଚେଇକି ଆମେ ଡେଭଲପ୍ କରିବୁ, ଆମର ଏଇଟା ହେଉଛି ଇଚ୍ଛା।
ମୁଁ ଅଜୟ କୁମାର ପଣ୍ଡା, ସମିତି ସଭ୍ୟ, ଗନ୍ଧଣ ଗ୍ରାମ ପଞ୍ଚାୟତ।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ଅତି ଆନନ୍ଦଦାୟକ କାର୍ଯ୍ୟକ୍ରମ। ସକାଳୁ ସକାଳୁ ପାଗ ଟିକେ ମେଘୁଆ ହେଇଛି, ତା ଭିତରେ ଏଇ ଯେଉଁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଚାଲିଛି। ସେଇ ଅବସରରେ ଆମର ଏଇ ଅଞ୍ଚଳର ପ୍ରକୃତି ମିତ୍ର ସଂଗଠନ ଦ୍ୱାରା ମୋ ପଞ୍ଚାୟତର ପାରିକଇଁଚି ଗ୍ରାମର ସୁବର୍ଣ୍ଣମୁଖୀ ପାରିକଇଁଚି ଗ୍ରାମ କମିଟିର ଯିଏ ଆବାହକ ଅଛନ୍ତି ନରେଶ ଚନ୍ଦ୍ର ବୋଇତେଇ ଟୁଟୁ, ତାଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଆଜି ସମାହିତ ହେଉଛି। ଗଛଟିଏ ନିହାତି ଦରକାର, କାହିଁକିନା ମୁଁ ବି ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଏଠି ଗୋଟେ ବାର୍ତ୍ତା ଦେବାକୁ ଚାହେଁ। ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ ଯେମିତି ହେଲାଣି, ଯେଉଁ ପ୍ରକୃତି ଯେଉଁ ତାଣ୍ଡବ ରଚୁଛି, ସେଥିପାଇଁ ଗଛଟିଏ ନିହାତି ଆମକୁ ଦରକାର। ଗଛ ନ ରହିଲେ ଆମେ କେହି ରହିବା ନାହିଁ। ଖୁବ୍ କମ୍ ଦିନ ଭିତରେ ପୃଥିବୀ ଧ୍ୱଂସ ହେବାକୁ ଯାଉଛି। ତେଣୁ ଗଛଟିଏ ରହିବାର ନିହାତି ଆବଶ୍ୟକତା ଅଛି। ସରକାର ଏଇ ଯେଉଁ ମା ପାଇଁ ଗଛଟିଏ ଆହ୍ୱାନ ଦେଇକି ଗଛ ଲଗାଉଛନ୍ତି, ଆମେ ସମସ୍ତେ ଗଛ ଲଗାଉଛୁ, କିନ୍ତୁ ଯେଉଁ ଗଛଟିକି ଲଗାଉଛନ୍ତି ତାର ପ୍ରତ୍ୟେକ ତତ୍ତ୍ୱାବଧାନ ରହୁଛି କି ନା ତାକୁ ସରକାର ବୁଝିବା ଦରକାର। ଏବଂ ସରକାର ମଧ୍ୟ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଦେଖିବାକୁ ମିଳୁଛି, ଆପଣମାନଙ୍କର ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ ଅନେକ ଜଙ୍ଗଲ କାଟିକି ଧ୍ୱଂସ କରୁଛନ୍ତି। ସେଇଟା ମୋର ନିବେଦନ ରହିବ, ସେ ଜଙ୍ଗଲ ଯେମିତି ନ କାଟନ୍ତୁ, ଗଛ ଗୁଡ଼ିକ ବଢ଼ିବାକୁ ଦେଲେ ଆମର ଉତ୍ତର ପିଢ଼ି ସେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ରହିବେ। ତ ସେଇ ହିସାବରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଆଜି, ଏଇ ଯେଉଁ ଖେଳ ପଡ଼ିଆ ପାରିକଇଁଚିର ସୁବର୍ଣ୍ଣମୁଖୀ ପାଖରେ ଯେଉଁ ଖେଳ ପଡ଼ିଆଟି ଅଛି, ଖେଳ ପଡ଼ିଆରେ ନରେଶ ବୋଇତେଙ୍କ ତତ୍ତ୍ୱାବଧାନରେ ପ୍ରକୃତି ମିତ୍ର ସଂଗଠନ ଦ୍ୱାରା ଆଜି ଗୁଡ଼ାଏ ଗଛ ଲାଗିଛି। ପ୍ରତିବର୍ଷ ବି ଲାଗେ। ତେଣୁ ଧନ୍ୟବାଦ ଦେବି, ପ୍ରକୃତି ମିତ୍ର ଆଗେଇ ଆସିଛନ୍ତି ଏବଂ ପାରିକଇଁଚି ସୁବର୍ଣ୍ଣମୁଖୀ ଯେଉଁ ଗ୍ରାମ୍ୟ କମିଟି ଅଛି, ଯାହାର ଆବାହକ ଅଛନ୍ତି ନରେଶ ବୋଇତେଇ ଟୁଟୁ, ତାଙ୍କ ତତ୍ତ୍ୱାବଧାନରେ ଆଜି କାମ ହେଇଛି। ଅନେକ ଅନେକ ଧନ୍ୟବାଦ ଦେଉଛି ମୋ ପଞ୍ଚାୟତ ତରଫରୁ।
ନାରାୟଣ ମହାନ୍ତି। ଆମେ ଦୀପାଞ୍ଚଳ ହାଇସ୍କୁଲରୁ ଆସିଛୁ। ଆମ ଦୀପାଞ୍ଚଳ ହାଇସ୍କୁଲକୁ ଟୁଟୁ ଭାଇ ଯାଇଥିଲେ, ସେ ଆମକୁ ଡାକିଛନ୍ତି, ସେଥିପାଇଁ ଆମେ ଗଛ ଲଗାଇବାକୁ ଏଠିକି ଆସିଛୁ। ବୃକ୍ଷ ହେଉଛି ଆମର ଜୀବନ। ବୃକ୍ଷ ନଥିଲେ ଆମେ ଅମ୍ଳଜାନ ପାଇପାରିନଥାନ୍ତେ। ଆଜି ଆମେ ଗଛ ଲଗେଇକି ନିଜକୁ ଧନ୍ୟ
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକିଂ ନ୍ୟୁଜ୍ ଓଡ଼ିଆ।